ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ। ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଥିଲେ, ସ୍ନେହ ମମତାରେ ଭରପୁର ରହିଲେ ସେ ପରିବାରର ଆନନ୍ଦ କିଛି ନିଆରା ଲାଗେ। ଆଉ ଆମ ପରିବାରରେ ଏଇ 6-7 ମାସ ତଳେ ଯୋଡ଼ି ହେଇଛନ୍ତି ଆମ ସୁନ୍ଦରୀ, ମାନେ ମୋ ନାତୁଣୀ, ମୋ ଝିଅର ଝିଅ। ସୁନ୍ଦରୀକୁ ଭଲ ପାଇବା ଗୋଟେ ନିଛକ ଉଦାହରଣ। ଏହି କ୍ରମରେ ଗୋଟେ ଛୋଟ ନିବେଦନ ରଖୁଛି। ସୁନ୍ଦରୀ, ମୁଁ ବର୍ତ୍ତମାନ କବିତାଟି ପାଠ କରି ଶୁଣାଉଛି। ବାପାଙ୍କର ସିଏ ଧନୀ ଆଉ ମମିଙ୍କ କୋଟି ନିଧି, ଜେଜେମାଙ୍କର କଣ୍ଢେଇ, ମାମୁଁଙ୍କର ଗେଲି ରିଧି, ମିତା ଆଣ୍ଟିଙ୍କର ଖୁସି ତ ସିଏ ଖୁସିର ପୁରା ନିଜର, ଦିନସାରା କଟେ କୋଳରେ, କେବେ ଥାଏ ଷ୍ଟ୍ରଲର। ଦୁଇଥର ହୁଏ ଭିଡ଼ିଓ କଲ୍ ଅଜା ଆଈ ଦେଖିବାକୁ, 2 ମିନିଟ୍ ନ ଦେଖିଲେ ଅଜା ଯାଆନ୍ତିନି କାର୍ଯ୍ୟକୁ। ଆଈଙ୍କର ସିଏ ଧନମଣି ଆଉ ହସେ ଲକ୍ଷ୍ୟ ଯିବ ପୁରୀ, ପିଉସୀ ନାନୀଙ୍କର ଶଶା, ଅଜାଙ୍କର ପରା ସୁନ୍ଦରୀ। ସୁନ୍ଦରୀ ବାଲା ତ କାନ୍ଦିଲା ବେଳେ ବୋଲା ହୁଏ ପୁଣି ଗୀତ, କାନ୍ଦୁରି ହଗୁରି ମୁତୁରି ସୁତୁରି କହିବା କେତେ ମିତ। ଗୀତ ନ ଶୁଣିଲେ ସୁନ୍ଦରୀ ଆଖିକୁ ଆସେନି ନିଦ, ଗୀତ ବୋଲିବାରେ ସୁନ୍ଦରୀର ଅଜା ଅଟନ୍ତି ପୁରା ସିଦ୍ଧ। ଏତିକି ମାଗୁଣି ଠାକୁରଙ୍କ ପାଖେ ଦିଅନ୍ତୁ ତାକୁ ଆଶିଷ, ସୁନ୍ଦରୀ ବାଲା ତ ମଣିଷ ହେଉ ମୁଖେ ଫୁଟୁଥାଉ ହସ। ଧନ୍ୟବାଦ। ଆଶା କରୁଛି କବିତାଟି ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଅନୁରୋଧ ରଖିବି, ଆପଣମାନେ ମୋ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଧନ୍ୟବାଦ।